ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ଦଧି କାଡ୍ରାକାଙ୍କୁ ଖଲାସ ଦାବି କଲା ନିୟମଗିରି ସୁରକ୍ଷା ସମିତି। ରାୟଗଡ଼ା ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ। ନିୟମଗିରି ସୁରକ୍ଷା ସମିତି ତରଫରୁ ଗତକାଲି ପ୍ରତିବାଦ ସ୍ୱରୂପ ମୁନିଗୁଡ଼ା ପୋଲିସ ଥାନା ଜରିଆରେ ଦାବି କରାଯାଇଛି ଯେ ଧାମନବଙ୍ଗା ଗ୍ରାମର ନିରୀହ ଆଦିବାସୀ ଦଧି କାଡ୍ରାକାଙ୍କୁ ବିନା ଦୋଷରେ ଗିରଫ କରାଯାଇଥିବାରୁ ତାଙ୍କୁ ଜେଲରୁ ତୁରନ୍ତ ଖଲାସ କରାଯାଉ। ନିୟମଗିରି ସୁରକ୍ଷା ସମିତି ସର୍ବଦା ଖଣି ଖନନ ଓ ପ୍ରଦୂଷଣକାରୀ ବେଦାନ୍ତ କମ୍ପାନୀ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ କରିଆସିଛି। ବିକାଶ ନାମରେ ବିନାଶକୁ ବିରୋଧ କରିବା ଓ ଜମି, ଜଙ୍ଗଲ ଓ ଜଳ ପରି ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଗଣତାନ୍ତ୍ରିକ ପ୍ରତିବାଦ କରିବା ସେମାନଙ୍କର ସାମ୍ବିଧାନିକ ଅଧିକାର। କିନ୍ତୁ ବିଭିନ୍ନ ସମୟରେ ପୋଲିସ ପ୍ରଶାସନ ଦମନ କରି ନିରୀହ ଆଦିବାସୀଙ୍କୁ ମିଥ୍ୟା ମାମଲା ରୁଜୁ କରି ଜେଲରେ ରଖୁଛି ଓ ମାଡ଼ ବି ମାରୁଛି। ବର୍ତ୍ତମାନ ଧାମନପଙ୍ଗା ଗ୍ରାମର ଦଧି କାଡ୍ରାକାଙ୍କୁ ଗତ 15 ତାରିଖରୁ ପୋଲିସ ହାଟ ବଜାରରୁ ଧରିନେଇ ଗିରଫ କରି ଜେଲରେ ରଖିଛି। ତାଙ୍କରି ବିରୁଦ୍ଧରେ କୌଣସି ସ୍ଥାନରେ କେହି ଘଟାଉଥିବା ହିଂସାକାଣ୍ଡ ସହ ସମ୍ପୃକ୍ତ କରାଇବା ସହ ଅନ୍ୟ କେତେକ ମିଥ୍ୟା ଓ ମନଗଢ଼ା ଅପରାଧମୂଳକ ମାମଲାରେ ଅଭିଯୁକ୍ତ କରାଯାଇଛି, ଯାହାକି ଆଦିବାସୀ ଯୁବକ ଦଧି କାଡ୍ରାଙ୍କ ପ୍ରତି ଅନ୍ୟାୟ। ସେମାନେ ବାରମ୍ବାର ପ୍ରମାଣିତ କରି ଆସୁଛନ୍ତି ଯେ ସେମାନଙ୍କ ସଂଗ୍ରାମ ଶାନ୍ତିପୂର୍ଣ୍ଣ ଓ ଗଣତାନ୍ତ୍ରିକ, ଅଥଚ ସେମାନଙ୍କ ନିୟମଗିରି ସୁରକ୍ଷା ସମିତିର କର୍ମୀ ଓ ସଭ୍ୟମାନଙ୍କ ପ୍ରତି ଅବିଚାର କରାଯାଉଛି। ତେଣୁ ଏପରି ଅବିଚାରମୂଳକ ଦମନ ବନ୍ଦ କରିବା ପାଇଁ ସେମାନେ ନିବେଦନ କରୁଛନ୍ତି। Bureau report, Odisha mobile TV. ପୁରୀରେ ରଥଚକରେ ହେଲା ଅଖ ସଂଯୋଗ। ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ। ଭଉଁରୀ ତିଥିରେ ରବିବାର ତିନୋଟି ରଥର ଦୁଇଟି ଲେଖାଏଁ ଚକରେ ଅଖ ସଂଯୋଗ କରାଯାଇଛି। ଏହାକୁ ଚକ ଅନୁକୂଳ ଏବଂ ଚକଡେରା ବୋଲି କୁହାଯାଏ। ପରମ୍ପରା ଅନୁଯାୟୀ ଶ୍ରୀମନ୍ଦିରରେ ଦାରୁବ୍ରହ୍ମଙ୍କ ସକାଳ ଧୂପ ଓ ଭୋଗମଣ୍ଡପ ନୀତି ପରେ ତିନି ଜଣ ପୂଜା ପଣ୍ଡା ସେବକ ଶ୍ରୀଜୀଉଙ୍କ ଶ୍ରୀ ଅଙ୍ଗଲାଗି ଆଜ୍ଞାମାଳ ସହ ରଥ ଖଳାକୁ ଯାଇଥିଲେ। ମହାରଣାଙ୍କ ଦ୍ୱାରା 6ଟି ଚକ ଏବଂ 3 ଗୋଟି ଅଖ ପ୍ରସ୍ତୁତ ହୋଇ ରହିଥିଲା। ପୂଜା ପଣ୍ଡାମାନେ ସେଥିରେ ଆଜ୍ଞାମାଳ ଲାଗି କରିଥିଲେ। ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ କମ୍ପି ଉଠିଥିଲା। ଆଜ୍ଞାମାଳ ଲାଗି ପରେ ମହାରଣା ଓ ଭୋଇ ସେବକ ଚକରେ ଅଖ ସଂଯୋଗ କରିଥିଲେ। ଅକ୍ଷୟ ତୃତୀୟାଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଜୁଲାଇ 4 ତାରିଖ ଦିନ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ଅନୁଷ୍ଠିତ ହେବ। ଏପର୍ଯ୍ୟନ୍ତ 42 ଚକ ମଧ୍ୟରୁ 12ଟିର ନିର୍ମାଣ ଶେଷ ହୋଇଛି। ଏହାଛଡ଼ା ଅଖ, କୁଡ଼ୁକା ଏବଂ ଗୁଜ ନିର୍ମାଣ କାର୍ଯ୍ୟ ଚାଲିଛି। ତିନି ରଥ ମୁଖ୍ୟ ମହାରଣାଙ୍କ ନେତୃତ୍ୱରେ ପ୍ରାୟ 50 ଜଣ ମହାରଣା ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଇଁ 16, ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ନିମନ୍ତେ 14 ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ପାଇଁ 12 ଗୋଟି ଚକ ଆବଶ୍ୟକ। ତୁମ୍ବରେ ଅର ଓ ପହି ଲଗାଯାଇ ଚକ ପ୍ରସ୍ତୁତ କରାଯାଉଛି। ରୂପକାରମାନେ ଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କରୁଛନ୍ତି। ନୃସିଂହ ଚତୁର୍ଦ୍ଦଶୀଠାରୁ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ ଦୋଳବେଦୀ କୋଣରେ ସ୍ୱତନ୍ତ୍ର କମାରଶାଳ ଖୋଲାଯାଇ କଣ୍ଟା କବ୍ଜା ପ୍ରସ୍ତୁତ କରାଯାଉଛି। Bureau report, Odisha mobile TV. ମୟୂରଭଞ୍ଜର ବଜ୍ରାଘାତରେ ମୃତ୍ୟୁବରଣ କରିଥିବା ମୃତକଙ୍କ ପରିବାରକୁ ଭେଟିଲେ ବିଜେପି ବିଧାୟକ ସନାତନ ବିଜୁଳି।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ବେଳପାଳ ଗ୍ରାମର ଶନିବାର ବଜ୍ରାଘାତରେ ମୃତ୍ୟୁ ଘଟିଥିବା ନିରଞ୍ଜନ ବିଷୋୟୀ ଓ ମୁନା ବିଷୋୟୀ ଦୁଇ ପରିବାର ଲୋକଙ୍କୁ ଭେଟିଲେ ବିଜେପି ବିଧାୟକ ସନାତନ ବିଜୁଳି ଏବଂ ପରିବାର ଲୋକଙ୍କୁ ସରକାରଙ୍କର ଯୋଜନାରେ କିଭଳି ଖୁବ୍ ଶୀଘ୍ର ତାଙ୍କୁ ଅନୁଦାନ ମିଳିପାରିବ ସେ ବିଷୟରେ ବଡ଼ସାହି ତହସିଲଦାର, ବିଡିଓ ଓ ଥାନା ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମୟୂରଭଞ୍ଜରୁ ଡବନଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ପଦ୍ମପୁର ପାଲଟିଛି ପଲିଥିନର ବିଷ ବଳୟ। ପଲିଥିନର ବିଷ ବଳୟ ମଧ୍ୟରେ ପଦ୍ମପୁର ସହର। କାଟୁ କରୁନି ସରକାରଙ୍କ କଟକଣା। ଦୂଷିତ ହେବାରେ ଲାଗିଛି ପରିବେଶ। ଛୋଟ ଚା ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟୀ ଅନୁଷ୍ଠାନ ସବୁଠି ପଲିଥିନର ବ୍ୟବହାର। ଚା ଓ ଲସି ଦୋକାନରେ ପ୍ଲାଷ୍ଟିକ ଓ କପର ବ୍ୟବହାର ହେଉଥିବା ଦେଖିବାକୁ ମିଳୁଛି। ଜଳଖିଆ ଦୋକାନରେ ଖଲିପତ୍ର ବଦଳରେ ଥାଳିରେ ପଲିଥିନ ପକାଇ ଜଳଖିଆ ପରସାଯାଉଛି। ରାସ୍ତାଘାଟରେ ଗୋରୁଗାଈମାନେ ବହୁ ସମୟରେ ଭୋଜି ଭାତରେ ପଡ଼ିଥିବା ପଲିଥିନକୁ ଖାଇ ମୃତ୍ୟୁ ମୁଖରେ ପଡୁଛନ୍ତି। ପଲିଥିନ ବ୍ୟବହାର ଉପରେ କଟକଣା ଲଗାଉଛନ୍ତି ସରକାର ସତ, କିନ୍ତୁ ଏହା ବ୍ୟବସାୟୀମାନଙ୍କୁ କାଟୁ କରୁନି। ଫଳରେ ପଦ୍ମପୁର ବଜାରର ସାହି ଗଳି କନ୍ଦି ଯିଏ ଯେଉଁଠି ପାରିଲା ଅଳିଆ ଆବର୍ଜନା ସହ ପ୍ଲାଷ୍ଟିକ ପଲିଥିନ ଆଦି ପକାନ୍ତି, ଯାହାର ଫଳସ୍ୱରୂପ ଡ୍ରେନ୍ ଗୁଡ଼ିକ ଭର୍ତ୍ତି ହୋଇ ସାମାନ୍ୟ ବର୍ଷା ହେଲେ ଡ୍ରେନ୍ ପାଣିଗୁଡ଼ିକ ରାସ୍ତାରେ ଯାତାୟାତ କରୁଛି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ପାଖ ହୋଇଥିବାରୁ ବ୍ୟବସାୟୀମାନେ ହୋଲସେଲରରେ ମାଳ ମାଳ ବିକ୍ରି କରି ବେଶ୍ ସୁନାଫା କରାଉଛନ୍ତି। 50 ମାଇକ୍ରନରୁ ଅଧିକ ପଲିଥିନ୍ ବ୍ୟବହାର ହୋଇପାରିବ ବୋଲି ଦେଶର ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଅଞ୍ଚଳରେ ତାହା କାମ ଦେଉନାହିଁ। ତେବେ 2015ରୁ 16 ମସିହାରେ ପଦ୍ମପୁର ଅଞ୍ଚଳରେ ସେତେବେଳେ ପଦ୍ମପୁର ତହସିଲଦାର ଟି ପଦ୍ମନାଭ ଦୋରା ଓ ସେହି ସମୟରେ ପଦ୍ମପୁର ଅଞ୍ଚଳର ବରିଷ୍ଠ ସ୍ୱର୍ଗତ ପ୍ରଦୀପ କୁମାର କର ଓ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ଦ୍ୱାରା ପଲିଥିନ୍ ବ୍ୟବହାରକୁ ନେଇ ସଚେତନ କରାଯିବା ସହ ତହସିଲଦାର ନିଜେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଥିବା ବ୍ୟବସାୟୀ ଅନୁଷ୍ଠାନଗୁଡ଼ିକରେ ଚଢ଼ାଉ କରି ପଦ୍ମପୁର ଅଞ୍ଚଳରେ ପଲିଥିନ୍ ବ୍ୟବହାର ଉପରେ କଟକଣା କଡ଼ାକଡ଼ି ଲାଗୁ କରିଥିଲେ, ଯାହାଫଳରେ ବ୍ୟବସାୟୀମାନେ ପେପର ଓ ଠୋଲାରେ ବ୍ୟବହାର ଅଧିକ କରୁଥିଲେ। ମାତ୍ର କାଳକ୍ରମେ ଆଉ ସେହି କଟକଣା ପ୍ରତି ପ୍ରଶାସନ ଆଗ୍ରହ ରହିଲା ନାହିଁ। ବର୍ତ୍ତମାନ ଯେଉଁଠି ଦେଖ ପଲିଥିନ୍, ପ୍ଲାଷ୍ଟିକ ଓ ଆବର୍ଜନା। ସହର ମଧ୍ୟଭାଗରେ ଥିବା ପୁରାତନ ସୁନାରୀ ଘାଇ, ଯେଉଁଠାରେ ବର୍ଷା ଦିନେ ଇନ୍ଦୁପୁର ସାଗର ଜଳ ଓ ସହରର ପ୍ରବାହିତ ବର୍ଷା ଜଳ ଯିବାର ଏକମାତ୍ର ଘାଇକୁ ଜବରଦଖଲ କରି ଓ ବ୍ୟବସାୟୀମାନେ ପ୍ଲାଷ୍ଟିକ, ପଲିଥିନ୍ ଓ ଆବର୍ଜନା ପକାଇ ପୋତିବାକୁ ବସିଲେଣି, ଯାହାକି ବର୍ଷା ଦିନରେ ଜଳ ନିଷ୍କାସନ ପାଇଁ ବଡ଼ ଧରଣର ଅସୁବିଧା ସୃଷ୍ଟି ହେବ ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କାଳବୈଶାଖୀ ପ୍ରଭାବରେ ନବରଙ୍ଗପୁର ବିଭିନ୍ନ ସ୍ଥାନରେ ରାସ୍ତାରେ ଗଛ ପଡ଼ି ରାସ୍ତା ଅବରୋଧ, ଗମନାଗମନ ବାଧାପ୍ରାପ୍ତ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗତକାଲି କାଳବୈଶାଖୀ ପ୍ରଭାବରେ ଧୂଳି ଝଡ଼ ସାଙ୍ଗକୁ ପ୍ରବଳ ବେଗରେ ପବନ ସହିତ କୁଆପଥର ବର୍ଷା ହେବା ଯୋଗୁଁ ନବରଙ୍ଗପୁର ଉମରକୋଟ ମୁଖ୍ୟ ରାସ୍ତା କଡ଼ରେ ଥିବା ଡାବୁଗାଁ ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ବହୁ ଶାଳ ଗଛ ଉପୁଡ଼ି ପଡ଼ିବା ଯୋଗୁଁ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ହୋଇ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇ ନଥିବାରୁ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ବହୁ ସମୟ ଧରି ଯାନବାହନ ଅଟକି ରହିଥିଲା। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ସହ ଡାବୁଗାଁରୁ ମିହିର ଶଶାଙ୍କ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ପ୍ରବଳ ଝଡ଼ ବର୍ଷା ଯୋଗୁଁ ଧନଜୀବନ ଓ ଗଛଲତା ନଷ୍ଟ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଚିଚିଆ ଏବଂ ଖମାର ହଳଦୀ ପଞ୍ଚାୟତରେ ଗତକାଲି ଅପରାହ୍ନରେ ପ୍ରବଳ ଝଡ଼ ବର୍ଷା ଯୋଗୁଁ ଧନ ଜୀବନ, ଗଛଲତା, ଘରଦ୍ୱାର ନଷ୍ଟ ହୋଇଯାଇଥିବା ବେଳେ ଚିଚିଆ ପଞ୍ଚାୟତର ସାରସଗୁଡ଼ା, ଲାଖୁରଭଟା ଗ୍ରାମର ବହୁ ଲୋକଙ୍କର ଘରର ଛାତ ନଷ୍ଟ ହୋଇଯାଇଛି। ସେହି ଲୋକମାନେ ହେଲେ କୌଶିକ ବିହରି, ଦୁର୍ଯ୍ୟୋଧନ ଅଘରିଆ, ରଘୁନାଥ ମାଝୀ, ଶ୍ରୀକୃଷ୍ଣ ଅଘରିଆ, ଦଳ ଫୁଟେଲ, ଜମ୍ବେବତୀ ଅଘରିଆ। ଉଭୟ ଘରର ଦୃଶ୍ୟ ସ୍ଥାନୀୟ ମେମ୍ବର ତ୍ରିଲୋଚନା ଘରିଆ, ବଂଶୀ ଅଘରିଆ ଏବଂ ପଞ୍ଚାୟତ ପିଇଓ ବେଶ୍ରା ତଦନ୍ତ କରିବା ସଙ୍ଗେ ସଙ୍ଗେ ତହସିଲଦାର ଗୋଲାମୁଣ୍ଡାଙ୍କ ଦୃଷ୍ଟି ଆକର୍ଷଣ ନେଇ ସରକାରଙ୍କ ସହାୟତା ଯୋଗାଇ ଦେବାକୁ ଜନସାଧାରଣ ଅନୁରୋଧ କରିଛନ୍ତି। ମଦନପୁର ରାମପୁରର ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।